ପୁଷ୍ପ ବାଟିବା ପୁଷ୍ପ ଫୋନ କରିଥିଲା, କହିଲା ଦାଦା ପାର୍ଟି ଜାଣୁ।
ତମେ ଶେଷରେ ଏ ବଳଦରେ ଭିକ ମାଗିଲ ଭାଇ? କାହିଁକି ଭାଇ? କଣ ପାଇଁ ଆମକୁ ମିଛ କହିଲ? କଣ ପାଇଁ ଆମକୁ ଶେଷରେ ମିଛ କଲ?
ତୁ ଟିକେ ଚୁପ୍ ହେଇଯା, ମୋ ଭାଇଟା ପରା।
ଆଉ
ଦାଦା ଆଇବେନି।
ଏ ରହ।
ଆଉ ସେ ନାଁଟା ତମ ପାଟିରେ ଧରିବା ଆବଶ୍ୟକ ନାହିଁ। ଆଉ ମୁଁ ବି ଗୋଟେ ଭିକାରୀ ଭାଇ। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି।
ଏ ରହ, ଏ ରହ। ଆରେ, କୋଉ ପରିସ୍ଥିତିରେ କାହିଁକି ମୁଁ ଭିକ ମାଗିଲି? ଆରେ, ସେ ବୁଝିବା ପାଇଁ
ମୋବାଇଲ ସବୁ ଚାର୍ଜ ସରିଛି। ମୋବାଇଲ ସବୁ ଚାର୍ଜ ସରିଛି।
ଚେଷ୍ଟା କର।
ସବୁ ଚାର୍ଜ ସରିଛି।
ଆଉ କେତେ ମିଛ ହବ? କିଛି ବୁଝେଇବା ଦରକାର ନାହିଁ। କେତେ ଆଉ ମିଛ କହିବ? କେତେ ଖୁସିରେ ମୁଁ ଘରକୁ ଫେରିଥିଲି, ହେଲେ ତମ ଗାଡ଼ି ଦେଖିବା ସାରେ ସବୁ ବୁଝି ସାରିଲେଣି।
ଏ ରହ। ଆରେ, ମୁଁ ଭିକାରୀ ନୁହେଁ ରେ। ଭିକ ମାଗିବା ମୋ ପେସା ନୁହଁ। ଆରେ, ସତଟା ଥରେ ଜାଣିବା ପାଇଁ ଚେଷ୍ଟା କରେ ରହ।
କି ତମେ ମତେ ଆଉ ଶୁଣେଇବ? କେତେ ଆଉ ବାହାନା କରିବ? କେତେ ଖୁସିରେ ମୁଁ ଘରକୁ ଫେରିଥିଲି, ହେଲେ ତମକୁ ଏ ବେଶ ଦେଖିଲା ପରେ ମୋ ପାଦରେ ସବୁ ଅଟକି ଗଲା। ଛି, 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 ଛି। ତମେ ଏଡ଼େ ନିର୍ଲଜ ଭାଇ, ତମକୁ ଟିକେ ଖରାପ ଲାଗିଲାନି? ତମେ ଆସି ଶେଷରେ ବଡ଼ଦାଣ୍ଡରେ ଭିକ ମାଗିଲ। କାହିଁକି ଭାଇ, କାହିଁକି? ହେଲୋ।
ଏଇବା ଏଠି ସମସ୍ତ ବେଇମାନ। ଏ ମଣିଷ, ଏଠି ଗଛ ଲଗେଇବ, ହେଲେ ମଣିଷ ଗଛ ଆଦୌ ଲଗେଇବନି। ସବୁବେଳେ ନିଜେ ବଞ୍ଚିବାକୁ ଚେଷ୍ଟା କରିବ। ଅନ୍ୟ କାହାକୁ ବଞ୍ଚେଇଲେ ସେ ତମକୁ ମାରିଦବ। କାନ୍ଦୁଛୁ କାହିଁକି? ଆରେ, ଏଠି ତ କାନ୍ଦ କିଏ ଶୁଣିବ? ଉଠ। ଘରକୁ ଯା।
ମୋ ଭାଇ ଗୋ, ଚାଲିଗଲା।
ଗଲା ତ ଯାଉଛି।
ସେଇଟା ଗୋଟାଏ ସ୍ୱାର୍ଥବାଦୀ ମଣିଷ। ସ୍ୱାର୍ଥ ପାଇଁ, ନିଜ ସ୍ୱାର୍ଥ ପାଇଁ ଯେବେ କାହା ପାଦ ଧରିପାରେ ତ ପୁଣି ନିଜ ସ୍ୱାର୍ଥ ପାଇଁ କାହା ଛାତିରେ ଭୁଜାଲି ପୁରେଇ ପାରେ। ବୁଝିଲେ, ବୁଝିଲେ ଯେ ଆଖି ଲୁହ ଇଏ ତତେ ଚିହ୍ନି ପାରିଲାନି, ତୁ କାହିଁକି ତା ପାଇଁ ଚିନ୍ତା କରୁଛୁ?
ସେ ମତେ ଘୃଣାରେ ନାକ ଟେକି ଚାଲିଗଲା। ଆଉ କେବେ ଘରକୁ ଫେରିବନି।
ଆରେ ସେଇଟା ଥିଲା ବାହାନା। ବାହାନା ଖୋଜୁଥିଲା, ବାହାନା ମିଳିଗଲା। ଆରେ ଏଠି କୋଉ ଭାଇ କିଏ କାହାର?
କଣ ମାମୁଁ, ଗରମ ବର୍ତ୍ତମାନ 2-3 ଥର ହେଇନି, ପ୍ରାକ୍ଟିସ ହେଇନି।
ତୋର ସବୁଠାରୁ ବଡ ଶତ୍ରୁ ତ ତୋ ନିଜର।
ପ୍ରାକ୍ଟିସ ଖାଲି ଲେଖା ଦେଇଦିନ।
ବୁଝିଲେ, ବୁଝିଲେ ଯେ ଆଖି ଲୁହ, ତୁ ଖାଲି ସେଇ ସମୟକୁ ଅପେକ୍ଷା କର, ଦେଖିବ କୋଉ ପାଣି କୁଆଡ଼େ ଯାଉଛି। ତୁ ଆ ମୋ ସାଥିରେ ଆ।
ରାତି ଅନେକ ହେଲାଣି, ପିଲା 2ଟା ପର୍ଯ୍ୟନ୍ତ ଫେରି ବାହାରେ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ିରେ ଲାଇନ ବି କଟି ଯାଇଛି, ଚାରିଆଡ଼େ ଅନ୍ଧକାର। ଏଇ ସମାଜଟାକୁ ଦେଖେ ମନା କଲେ ବି ସେ ଟାଙ୍କିରେ ମଦ ପିଇ ରାତି ଅଧକୁ ଫେରେ। ଆଉ ସେଇ ସପନଟାରୁ ଏତେ ଡେରି ହେବା କଥା ନୁହେଁ। ଏ ମଧ୍ୟ ଫେରି।
ମୁଇଁ ଶାଲା ଘନା ଘୋଷୁରିଆ, ଛାତିରେ ସମାଖିଆ, ହାତରେ ଚାଙ୍ଗୁ ଥିଲେ ନାଚେ ତାଥୈୟା ତାଥୈୟା। ଆରେ ବନ୍ଧୁ ପାଖକୁ ବନ୍ଧୁ ଆସିଛି। ବନ୍ଧୁକେ ଚର୍ଚ୍ଚା ନ କରି କହୁଛୁ ନା ତୁ ଏଠି କାହିଁ ଆସିଛୁ?
ଆବଶ୍ୟକ ନାହିଁ ମୋର ବନ୍ଧୁତ୍ୱ। କିଏ କୁଆଡ଼େ ଆସିଥିଲୁ ସେଇ କଥା ହିଁ କହ।
ହିସାବ କରିବାକୁ ହିସାବ, ବହୁତ ପୁରୁଣା ହିସାବ ବାକି ଅଛି। ଆଜି ମୁଇଁ ତତେ ତୋର ହିସାବର ତାଲିକା ଦେବି। ଆରେ ଶଲା ଆନନ୍ଦ ମହାପାତ୍ର, ସେଦିନର କଥା ଏଡ଼େ ଜଲ୍ଦି ଭୁଲିଗଲୁ?
କଥା ଓ ସେଇଦିନ ମୋ ସାକ୍ଷୀରେ ତୁ 10 ବର୍ଷ ଜେଲ ଖଟିଥିଲୁ। ସେଇ କଥା ତ ଏବେ ବି କହୁଛି, ଚୁପଚାପ ମୋ ଘରୁ ଚାଲିଯା, ନହେଲେ ପୁଣି।
ଲକଅପରେ ଭର୍ତ୍ତି କରିବେ।
ଏ ଉପର ଆଲ୍ଲାହ, ଏ ଶାଲା ବୁଢ଼ାର ଟେମ୍ପର ଏଯାଏ ଯାଇନି। ଶାଲା ମତେ କହୁଛି ଲକଅପରେ ଭର୍ତ୍ତି କରିବ। ଶାଲା, ଗୋଟେ ଥର ଭର୍ତ୍ତି କରିଥିଲୁ ଯେ ଜେଲରୁ ଫେରି ତ ମାଇକିନିଆଟାକୁ ବଳାତ୍କାର କରିଦେଲି। ମାଇକିନିଆଟା ତୋର ଲୋକ ଲଜ୍ଜା ସହି ନପାରି କୂଅକୁ ଡେଇଁ ଆତ୍ମହତ୍ୟା କଲା। ଶାଲା ଶ୍ୱଶୁର କା ନାତି, ପୁଣି ସେଇ ଭୁଲ କଲେ ତୋର ଦୁଇ ପୁତାକୁ ଏ ଭୁଜାଲିରେ ହାଣି।
ମୋ ପିଲାମାନଙ୍କର କିଛି କ୍ଷତି କରି ମୋ ଦି ଆଖିର ଦିଟା ଜ୍ୟୋତି। ଆରେ, ତାଙ୍କର କିଛି ହୋଇଗଲେ ମୁଁ ବଞ୍ଚି ପାରିବିନି।
ମୁଇଁ ଜାଣିଥିଲି ରେ ଆନନ୍ଦ ବାବୁ, ମୁଇଁ ଜାଣିଥିଲି ଏ ଶଳାଟି ଏମିତି ପୁରୁଣା ଡାଇଲଗ ମାରିବୁ, ମୁଁ ଜାଣିଥିଲି। ଶୁଣ, ମତେ ସେ ରଘୁନାଥପୁର ବସ୍ତି ଦରକାର। ତୁ ଯୋଉ ବସ୍ତି ମାନଙ୍କର ନେତା ସାଜିଛୁ, ବାହାରିଆ, ନାଇଁ ତ ଏ ବସ୍ତିକେ ଜଳି ପୋଡ଼ି ପାଉଁଶ କରିବା ସହ ତୋର ଗୋଟା ପରିବାରକେ ମାଟିରେ ମିଶାଇ ଦେବି, ଦେବି।
ନା, ତୁ ସେ ବସ୍ତି ଭାଙ୍ଗି ପାରିବୁ। ସେଠି ଶହ ଶହ ଗରିବ ଲୋକ ନିଜ ପରିବାର ନେଇ ରହୁଛନ୍ତି। ଏଇ ସେମାନଙ୍କର ବସ୍ତି ଭାଙ୍ଗିଗଲେ ସେମାନେ ଯିବେ କୁଆଡ଼େ?
ଆରେ, କିଏ କୋଉଆଡ଼େ ଗଲା, ମତେ କି ଲଗା? ମତେ ସେ ବସ୍ତି ଦରକାର। ବାହାରି ଯା ଆନନ୍ଦ ବାବୁ, ନାଇଁ ତ।
ନା, ନିଜ ଖୁସି ପାଇଁ ମୁଁ ସେମାନଙ୍କୁ ବେସହାରା କରିପାରିବି। ସେଇ ନିରୀହ ଲୋକ ଗୁଡ଼ା ମୋତେ କେତେ ଭରସା କରି, ତାଙ୍କ ବିଶ୍ୱାସରେ ମୁଁ ବିଷ ମିଶେଇ ଦେଇପାରିବି?
ଟଙ୍କା ଦେବି, ଲାଖ ଲାଖ ଟଙ୍କା ତୋ ଆଗରେ ଗାଦେଇ ଦେବି। ସୁନା ପିଲାଟି ପରି ମୋରା କଥାରେ ରାଜି ହେଇଯା। ଏଇ ତ।
ନା।
बात ମାନିଲେ प्यार दूंगा, बात नहीं ମାନିଲେ साले को मार दूंगा, मार दूंगा, नहीं तो आग होके जला दूंगा, दूंगा, दूंगा।
କରିପାରିବି।
ବିଚାର କରିବୁ, ବିଚାର। ବିଚାରଟା ତୋ ହାତରେ। ମତେ ସେ ବସ୍ତି ବାଲା ଦରକାର ନା ତୋ ଦୁଇ ପୁତାର କଟା ମୁଣ୍ଡ? ଓଇ ଶଳା, ଶଳା ଘୁଷୁରି, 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 ଆରେ ମୁଣ୍ଡକୁ ପିତା ଚଢ଼ି ଚଢ଼ି।
କଣ କରିବି? ତେଣୁ ମରିଲି ବ୍ରହ୍ମ, ତେଣୁ ମରିଲି ଜଗନ୍ନାଥ। ମୁଁ କଣ କରିବି, କଣ ନାହିଁ, ମୁଁ କିଛି ଚିନ୍ତା କରିପାରୁନାହିଁ। ମତେ କଣ କରିବି? ହେ ପ୍ରଭୁ!
କଣ ପିତୃଦେବ,
କଥାଟା ଯୋଡ଼ି ପକା।
ଏଯାଏଁ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆସ, ଏଥିରୁ।
ମାରିଦବ ଆଉ ଶାନ୍ତିରେ ଶୋଇଯିବ। ଆଉ ବାପ ପୁଅ ମିଶି ଟିକେ ଚିୟର୍ସ କରିବା, ଚିୟର୍ସ।
ଚୁପ୍ କର କୁଳାଙ୍ଗାର ଶିକାର। ମୁଁ ଯଦି ଜାଣିଥାନ୍ତି ମୋ ଔରସରେ ଏମିତି କୁଳାଙ୍ଗାରଟାଏ ଜନ୍ମ ନେବ, ତାକୁ ତଣ୍ଟି ଚିପି ମୁଁ ମାରିଦେଇ।
କିନ୍ତୁ ଏବେ ଆଉ ମାରିପାରିବନି ବାବା। ମୋ ଉପରକୁ ହାତ ଉଠେଇଲେ ହାତରେ ଟିକେ ଦାନାଦାର ମିଶେଇ ଦେବି, ପୁରା ଢୋଇଯିବ।
ଆରେ, ସେଇଆ କର। ତୋ ପରି କୁଳାଙ୍ଗାର ପୁଅ ବଞ୍ଚି ରହିବା ଅପେକ୍ଷା ମରିଯିବା ମୋର ଶହେ ଗୁଣେ ଭଲ।
ମୁଁ ବି ସେଇଆ ଚାହୁଁଛି। ମୋ ସୁନା ବାପାଟା ପରା, ତମେ ଟିକେ ମରିଯାଅ। ଆଉ ତମେ ମରିଯିବା ପରେ ଏସବୁ ସମ୍ପତ୍ତିର ମାଲିକ ହେବି ମୁଁ, ମାଲିକ। ମୋ ସୁନା ବାପା, ମୋ ଗେଲୁ ବାପା, ପ୍ଲିଜ ତମେ ଟିକେ ମରିଯାଅ।
ତୋ ମୁହଁ ଦେଖିବାକୁ ବି ତୋତେ ପୁଅ ବୋଲି କହିବାକୁ ମଧ୍ୟ ମତେ ଲାଜ ଲାଗୁଛି।
ମତେ ଆଉ ତମକୁ ବାପା ବୋଲି କହିବାକୁ କୋଉ ଭଲ ଲାଗୁଛି ଯେ। ଖାଲି ସମ୍ପତ୍ତି ଗୁଡା ମୋ ନାଁରେ କରିଦିଅ, ତାପରେ ତମେ କିଏ ନା ମୁଁ କିଏ? ମୋ ବୋଉରାଣ, ତମକୁ ଆଉ ଜମା ଡିଷ୍ଟର୍ବ କରିବିନି।
ନା, ଏଇ ସମ୍ପତ୍ତିରେ ତୋର ଯେତିକି ଅଧିକାର, ମୋ ସପନର ବି ସେତିକି ଅଧିକାର। ଆବଶ୍ୟକ ପଡ଼ିଲେ ମୁଁ ତୋତେ ଟାଣି ତୋଳି ନେଇଦେବି।
କଣ ମତେ ତ୍ୟଜ୍ୟପୁତ୍ର କରିବ?
ହଁ, ମୁଁ ତୋତେ ତ୍ୟକ୍ତ ପୁତ୍ର।
ହାରାମଜାଦା ବୁଢା, ମୁଁ ତତେ ଆଜି।
ଆରେ ତୁ ମଣିଷ ନା ଜାନୁଆର? ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠଉଛୁ? ଓଇ ନରକରେ ଘାଣ୍ଟି ହବୁରେ। ନରକ ତତେ କେବେ ସହିବନି।
ଏ ନସହ, ମୋ କଥା ମୁଁ ବୁଝୁଛି, ଆଉ ତୋ କଥା ତୁ ବୁଝ। ଏ ଘରେ ତୋର କଦଳପାତିଆ ଭଦ୍ରଲୋକ ଦେଖେଇବାର ଆବଶ୍ୟକ ନାହିଁ। ଘରର କୌଣସି କଥାରେ ମୁଣ୍ଡ ଖେଳେଇବୁ ତ ମୁହଁକୁ ମୁହଁ ଖପିବି ବେ।
ଏ ଘରେ ତୁ ଯେମିତି ପୁଅ, ମୁଁ ମଧ୍ୟ ସେମିତି ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି।
ଆବେ, ଏ ବୁଢା ପ୍ରତି ତୋର ଅଧିକାର ଦେଖଉଥା, ମୋର ମନା ନାହିଁ। ହେଲେ ଏଇଟା ଭୁଲି ଯା ନା, ତୁ ହଉଛୁ ଗୋଟେ କାଉ ବସାର କୁଇଲି। ପୁରା ଉଡ଼ା ଚଢେଇବେ। ଉଡି ଆସି ଆଜି ଏ ଡାଳରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ। ହେଲେ ସମ୍ପତ୍ତି ଉପରେ ଆଖି ପକେଇବୁ, ତତେ ଜୀବନରୁ ମାରିଦେବି ବେ।
ଆବେ, ମୋ ସମ୍ପତ୍ତି ପ୍ରତି ଆଗରୁ ଲୋଭ ଥିଲା ନା ଏବେ ଅଛି? ମୁଁ କେବଳ ଏଇ କଥା ପାଇଁ ରହିଛି।
ଓ, ଏଇ ବୁଢାଟା ମରିଗଲେ ତୁ ଏ ଘରୁ ଚାଲିଯିବୁ ତ? ଠିକ ଅଛି, ମୁଁ ଆଜି ଏଇ ବୁଢାଟାକୁ ଏଇଠି ମାରିଦେବି।
ଦେଖିବା।
ଶୈତାନ!
ଆରେ ଶଳା ବୁଢା, ଏ ଶଳାଟା ମତେ ମାରୁଛି ଆଉ ତୁ ଏଠି ସୁକୁରୁ ଦେଖଉଛୁ ନାଇଁ? ଠିକ ଅଛି, ମାଡ଼ ଦେଇ ମୋ ନିଶାଟା ଛଡେଇଦେଲା। ଯାଉଛି, ଏକାଥରକେ ଦିଟା କୁଆ ମ୍ୟାକଡାଉଲ୍ସ ନମ୍ବର 1 ପିଇକି ଆସିବି। ଆଉ ପିଇକି ଆସି ଏ ଘରେ ତାଣ୍ଡବ କରିବି, ତାଣ୍ଡବ।
ଯା ଯା ବେ।
ଆସୁଛି।
ଆବେ ଯା।
ଏ ଲାଙ୍ଗୁଡ଼
ସବୁ ସୁଧାରିଯିବ ବାପା, ଖାଲି ସମୟକୁ ଅପେକ୍ଷା କର, ଦେଖିବ ସେ ସବୁ ସୁଧାରିଯିବ।
କୋକର ଲାଙ୍ଗୁଡ଼ ବାର ବର୍ଷ ନଳେ ଭିତରେ ରଖିଲି। ଏଇ ସିଧା ପାଣି ନ ହେବ, ଏଇ ଅପଦାର୍ଥ ମୁଁ ବଦଳିବନି ରେ ଶବ। ଏଇଟା ମଣିଷ ହୋଇଗଲା।
ସବୁ ସୁଧାରିଯିବ ବାପା, ଖାଲି ସମୟକୁ ଅପେକ୍ଷା କର। ବାପା ଚାଲିଲ, ତମେ କଣ ଟିକେ ସକାଳୁ ଖାଇନା, ଚାଲିଲ କଣ ଟିକେ ଖାଇଦବ, ଚାଲ ଚାଲ।
ଗୋଟେ ମେସିନ୍। ଏ ସମାଜରେ ମଣିଷମାନଙ୍କର ସହ ମୋର ବଞ୍ଚିବାର ଅଧିକାର ନାହିଁ, କାରଣ ମୁଁ ଗୋଟେ ଶୈତାନ। ଏଇ ଛୋଟ ବେଳୁ ମା କ୍ଷୀର ବଦଳରେ ଏଇ ମଦକୁ ବି ମନକୁ ବୁଝାଇ ଦେଇଛି। ସେ ଶିବାଟା ଗୋଟେ ହଉଛି ଅନାଥ, ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି? ହଁ, ମାର ରକ୍ତ ଯେତେବେଳେ ନିଶ୍ଚୟ ତ ମିଠା ଲାଗୁଥିବ।
ମାର ରକ୍ତ?
ହଁ, ମାର ରକ୍ତ। ତୁ ସେ ଘନା ଘୁଷୁରିଆ କଥାରେ ପଡି ମଣିଷ ମାରୁଛୁ, ଆଉ ସେ ତା ବଦଳରେ ତତେ ମଦ ପିଇବାକୁ ଦଉଛି। ତାହେଲେ ତୁ କହ, ତୁ ମଦ ପିଉଛୁ ନା ମଣିଷଙ୍କ ରକ୍ତ ପିଉଛୁ? ଏ କହିଲା, ଡରଉଛୁ ମତେ? ହାଣିବୁ ମତେ? ଆବେ ହାଣ, ହାଣ ମତେ। ମୁଁ ଜାଣେ, ମତେ ହାରିବା ପାଇଁ ଛାତିରେ ଯେତିକି ତାକତ ଅଛି, ସେତିକି ତାକତ ତୋ ଛାତିରେ ନାହିଁ।
କେତେ ଥର ହାରିବାକୁ ଚେଷ୍ଟା କରିଛି, କିନ୍ତୁ ମୁଁ ହାରି ପାରୁନି।
କାହିଁକି, କାହିଁକି ହାରି ପାରୁନୁ?
ସେଦିନ ପୋଲିସ ଗୁଳିରେ ମୁଁ ଜଖମ ହେଲି। ତତେ ଘର ଭିତରେ 7 ଦିନରୁ 8 ଦିନ ପଡ଼ି ରହିଲି, କେହି ମୋତେ ପଚାରିଲେନି। ଯେତେବେଳେ ଆଖି ଖୋଲି ଦେଖିଲି, ତୁ ସେତେବେଳେ ମା ଭଳି ମୋ ମୁଣ୍ଡ ପାଖରେ ଜଗି ବସିଛୁ। ସେ ଗାଁର ପୂଜା ରକ୍ତ ସାଙ୍ଗରେ ପୁକ ଗୁଡାକ ସଫା କଲାବେଳେ ମୁଁ ଦେଖିଛି। ସେଇଥିପାଇଁ ମୁଁ ତୋତେ ଆଣି ପାରିନି। ଆଉ ତା ମାନେ ନୁହେଁ ଯେ ତୋ ମନ ସେ ରକ୍ତ।
ଆରେ, ସେଇ ଘନା ଘୁଷୁରା ଏ କଥାରେ ଝିଅ ବୋହୂ ମାନଙ୍କୁ ଉଠି ଆଣି ତା ପାଖରେ ଭେଟି ଦଉଛୁ, ଆଉ ସେମାନଙ୍କର ଇଜ୍ଜତ ଚାଲିଗଲା, ତୁ ସେମାନଙ୍କୁ ହାଣି ପକଉଛୁ। ଏ ଦେଖ ସେଇ ରକ୍ତକୁ।
ଦେଖିଛି ମୁଁ ସେ ରକ୍ତ।
ଏଇ ଶିବା, ତୁ ପରା କହୁଥିଲୁ ତୁ କୋଉ ବେଶ୍ୟାର ପୁଅ, ତୋ ବାପା କିଏ ତୁ ଜାଣିନୁ? ତାହେଲେ ତୁ କହ ଶିବା, ସେଇ ଝିଅ ଯଦି ତୋ ଅଜଣା ବାପାର ଝିଅ ହେଇଥିବ?
ଇଆଡୁ ସିଆଡୁ କହି ମୋ ମୁଣ୍ଡରେ ପିତ୍ତ ଚଢାନା, ଜମା ପିତ୍ତ ଚଢାନା।
ତୁ କଣ ଭାବୁଛୁ ତୋ ମୁଣ୍ଡଟା ଠିକ ଅଛି? ନାଇଁ, ବରଂ ମୁଁ କହିବି ତୋ ମୁଣ୍ଡ ଖରାପ ହେଇଯାଇଛି, ତୁ ପାଗଳ ହେଇଯାଇଛୁ, ପାଗଳ।
ମୁଁ ପାଗଳ?
ହଁ, ତୁ ଗୋଟାଏ ପାଗଳ।
ତୁ ମତେ ମାରିଲୁ?
ହଁ, ମୁଁ ତତେ ମାରିଲି। ଆଉ ଏଇ ଶିବା, ଯେତେବେଳେ ପୋଲିସ ପାଖରୁ ଗୁଳି ଖାଇ ଏଇ ଘରେ ତୁ ପଡି ରହିଥିଲୁ, ସେତେବେଳେ ରାତି ରାତି ଅନିଦ୍ରା ହେଇ ତୋ ସେବା ମୁଁ କରିଛି। ସେତେବେଳେ କୋଉଠି ଥିଲା ତୋର ଏଇ ପୂଜାଲି? ସେତେବେଳେ ଆରୁ ମୁଁ ଏଇ ହାତରେ ପୂଜା ରକ୍ତ ସବୁ ସଫା କରିଦେଇଛି। ସେତେବେଳେ କୋଉଠି ଥିଲା ଏଇ ଶୈତାନ ରୂପ? ଆଉ ଯେତେବେଳେ ଜର ବାଉଳାରେ ବୋଉ ବୋଉ ବୋଲି କହି ମୋର ଏଇ କୂଳରେ ତୁ ଶୋଇପଡୁ, ସେତେବେଳେ କୋଉଠି ଥିଲା ତୋର ଏଇ ବୀର ପଣିଆ? ଏଇ ଶିବା, ଆରେ ସେତେବେଳେ ଯଦି ମୁଁ ତୋ ମା ଭଳି ଲାଗିଲି, ମୁଁ ତୋ ଭଉଣୀ ହେଇପାରିଲି, ତାହେଲେ ଆଜି ମୋ ଉପରେ ତୁ ଏଇ ପୂଜାଲି ଉଠେଇବାର ମାନେ କଣ?
ମା, ଭଉଣୀ, ଯୋଉ ଛୁଆଟାକୁ ଜନ୍ମ କରି ମା ଡଷ୍ଟବିନରେ ଫୋପାଡ଼ି ଦେଇ ଆସେ, ଯୋଉ ଛୁଆଟା ଫୁଟପାଥରେ ଅଇଁଠା ପତ୍ର ଚାଟି ଭୋକ ମେଟାଏ, ଯୋଉ ଛୁଆଟା ମା ଘିଅ ବଦଳରେ ମଦ ପିଏ, ସେ କେଉଁଠି ବୁଝିବ ରେ ତା ମା ଭଉଣୀର ମୂଲ୍ୟ କଣ? କହ ମତେ, କହ। ଛୋଟ ବେଳୁ ଶୋଷ ମେଣ୍ଟେଇବାକୁ ଯାଇ ନର୍ଦ୍ଦମା ଜଳକୁ ତଳ ତଳ କରି ପିଇଛି। ଟେଲିଫୋନ ବଦଳରେ ବୁଲା କୁକୁର ସହ ଲଢେଇ କରି ଭୋକ ମେଣ୍ଟେଇଛି। ସ୍କୁଲ ଯିବା ବୟସରେ ଟ୍ରେନ ଆଉ ବସରେ ଚଢ଼ି ଲୋକଙ୍କର।